ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ଓଏସ୍ଆର୍ଟିସି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ସେବା ଆରମ୍ଭ କରିବ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। 96ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଚାଲିବ। ଏହା ରାଜ୍ୟର 22ଟି ସହରକୁ ରାଜଧାନୀ ସହ ଯୋଡ଼ିବ। ପର୍ଯ୍ୟାୟକ୍ରମେ ଅଧିକ ରୁଟ୍ରେ ବସ୍ ସେବା ଆରମ୍ଭ ହେବ। ବିନା ମାସ୍କରେ କେହି ଯାତ୍ରା କରିପାରିବେ ନାହିଁ। ସେଭଳି କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ବସ୍ରେ ଚଢ଼ିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଜରୁରୀ ନଥିଲେ ବସ୍ରେ ଯାତ୍ରା ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ କଟକରେ ଚିତ୍ର କ'ଣ? ବସ୍ ସେବା ଯେତେବେଳେ ଆରମ୍ଭ ହୋଇଛି, ଲୋକେ କିଭଳି ଗମନାଗମନ କରୁଛନ୍ତି ଏବଂ ବସ୍ ପକ୍ଷରୁ କିଭଳି ସଚେତନତା ପ୍ରକ୍ରିୟା ସବୁ ଅବଲମ୍ବନ କରାଯାଉଛି, କଟକରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଓଏସ୍ଆର୍ଟିସି ବସ୍ ଆଜିଠାରୁ ସେବା ଆରମ୍ଭ କରୁଛି, ପୁରା ଚିତ୍ର କ'ଣ ଅଛି? କଟକରେ କିଭଳି ବସ୍ ସେବା ଯୋଗାଇ ଦିଆଯାଉଛି, ସଚେତନତା କିଭଳି ରହିଛି?
ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମେ ତ କହିବି ଘରୋଇ ବସ୍ ପରେ ପରେ ଆଜି ହେଉଛି ଯେଉଁ ଚାଲିଛି ଓଏସ୍ଆରଟିସିର ଆଜି ଯେଉଁ ବସ୍ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ସକାଳୁ 6ଟାରୁ ବସ୍ ଆଜି ଚାଲିଛି ଏବଂ ବସ୍ ଯେଉଁ ଯାଇଛି ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବେ ଯେଉଁ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଦାମବାଡ଼ିର ଓଏସ୍ଆରଟିସିର ଯେଉଁ ଷ୍ଟାଣ୍ଡ ରହିଛି। ସମ୍ପୂର୍ଣ୍ଣ ଭାବରେ ବସ୍କୁ ସାନିଟାଇଜ କରାଯାଉଛି। ତାପରେ ଏଠୁ ବସ୍ ସାନିଟାଇଜ ହେଲା ପରେ ଯେଉଁଠି ପହଞ୍ଚିବ ବସ୍ ସେଠି ମଧ୍ୟ ସାନିଟାଇଜ କରାଯାଉଛି। ଖାସ କରିକି ଯେଉଁ ବସ୍ ଗୁଡ଼ିକ ଯାଉଛି, ଯେଉଁ ଯାତ୍ରୀମାନେ ବସ୍ରେ ଯାଉଛନ୍ତି ସେ ଯାତ୍ରୀମାନେ ମଧ୍ୟ ଦେଖିବାକୁ ମିଳିଛି କି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ସେମାନେ ମଧ୍ୟ ସେମାନଙ୍କୁ କେବଳ ବସ୍ରେ ଯିବା ପାଇଁ ଅନୁମତି ରହିଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ବସ୍ ଭିତରକୁ ଆଲାଉ କରାଯାଉନାହିଁ। ତେବେ ଯଦି କହିବା ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏପଟେ ଯଦି ଆମେ କହିବା ଯେଉଁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଲୋକମାନେ ଆସୁଛନ୍ତି ସେଥିପାଇଁ ମଧ୍ୟ ସାନିଟାଇଜର ତାଙ୍କୁ ଦିଆଯାଉଛି। ଏବଂ କ'ଣ ରହିଛି ଚିତ୍ର ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ମାଷ୍ଟର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କେମିତି କ'ଣ ରହିଛି ଚିତ୍ର? ଆଜି ବସ୍ ଚାଲିଛି, କେତେଟା ବସ୍ ଗଲାଣି ଏପର୍ଯ୍ୟନ୍ତ?
ଆଜ୍ଞା, ଆମର ସକାଳୁ ଆମର ଗୋଟେ ବ୍ରହ୍ମପୁର ଏସି ଡିଲକ୍ସ ପ୍ରଥମ 6ଟା ବେଳେ ଗଲା। ତାପରେ ଆମର ଦୁଇଟା ଟୁଇନ୍ ସିଟି ଯାଉଛି ଆଜ୍ଞା, ସେଥିରୁ ଗୋଟେ ଓମେନ୍ ସ୍ପେଶାଲ। ସେମାନେ ବାଦାମବାଡ଼ିରୁ 8ଟା ବେଳେ ଯାଇ ସେମାନେ ହରିଣ ପାର୍କ, ବିଜୁ ପଟ୍ଟନାୟକ ଛକ ଦେଇ ସିଡିଏ 9 ନମ୍ବରରୁ 9ଟା ବେଳେ ସେମାନେ ବାହାରୁଛନ୍ତି ଟୁୱାର୍ଡସ୍ ଭୁବନେଶ୍ୱର।
ସାର୍, ଯଦି କହିବା ଯେଉଁ ବସ୍ ଗୁଡ଼ିକ ଯାଉଛି କେମିତି କ'ଣ ରହିଛି, ସାନିଟାଇଜର ହଉ କିମ୍ବା ଯାତ୍ରୀମାନେ ଯେଉଁପରି ଭାବରେ ସୁରକ୍ଷିତ କେମିତି ଅଛନ୍ତି ସେ ବିଷୟରେ ଟିକେ କହିବେ କି?
ଆଜ୍ଞା, ସେମାନେ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଆଉ ଗାଡ଼ିରେ କେବଳ ଯେତିକି ସିଟିଂ ସେତିକି ଲୋକ ଯିବେ, ଅଧିକା ଷ୍ଟାଣ୍ଡିଂ କେହି ଯାଇପାରିବେନି। ଆମେ ପୁରା ଷ୍ଟ୍ରିକ୍ଟଲି ଷ୍ଟାଫଙ୍କୁ କହିଦେଇଛୁ।
ସାର୍, ଯେହେତୁ ଲକଡାଉନ ସମୟ ରହିଛି, ସ୍ଥିତି ମଧ୍ୟ ଗମ୍ଭୀର ରହିଛି ଏବଂ ଯେଉଁପରି ଲୋକମାନଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି, ଯାତ୍ରୀମାନଙ୍କ ସଂଖ୍ୟା, ଯେହେତୁ ବସ୍ରେ ଲୋକ ହଉନଥିବେ, ଆଜି ଯେଉଁ ସକାଳେ ଯେଉଁ 6ଟା ବେଳେ ଯେଉଁ ବ୍ରହ୍ମପୁରକୁ ଯେଉଁ ବସ୍ଟି ଗଲା, କେତେ ଜଣ ଲୋକ ହୋଇଥିଲେ ଆଉ ସେଥିପ୍ରତି କ'ଣ କ'ଣ ବ୍ୟବସ୍ଥା ରହିଛି?
ଆଜ୍ଞା, ସକାଳେ ତ ଆଗରୁ ତ ଗାଡ଼ି କିଛି ଯାଇନଥିଲା। ଆଜି ଯେହେତୁ ଆରମ୍ଭ ହେଇଛି, ସକାଳୁ ବାଦାମବାଡ଼ିରୁ 11 ଜଣ ଯାତ୍ରୀ ଯାଇଛନ୍ତି। ସେମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ଚଢ଼ିଲା ବେଳେ ଗାଡ଼ିରୁ ସେମାନେ ହାତ, ଯେହେତୁ ସିଟ୍ରେ ବସ୍ ଚଢ଼ିବା ପୂର୍ବରୁ ସେମାନେ ହାତକୁ ସାନିଟାଇଜ କରିକି ଗାଡ଼ି ଭିତରେ ଚଢ଼ିଛନ୍ତି। ଆଉ ଷ୍ଟାଫ୍ ଗ୍ଲୋଭ୍ସ ଆଉ ମାସ୍କ ସେମାନେ ନିହାତି ପିନ୍ଧିକି, ସେଇଟା ଜରୁରୀ ନିହାତି।
ସାର୍, ଯେଉଁ ଆଉ ଗୋଟେ ଆମେ ବି ପୂର୍ବରୁ ଆପଣଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ବସ୍ ଯୋଉଠି ପହଞ୍ଚିବ ସେଠି ମଧ୍ୟ ସାନିଟାଇଜର ବସ୍କୁ କରାଯିବ ଏବଂ ବସ୍ ଏଠୁ ଯେଉଁ କଟକ ବାଦାମବାଡ଼ିରୁ ବାହାରିବ ସେଠି ମଧ୍ୟ ସାନିଟାଇଜ କରାଯିବ। କେମିତି କ'ଣ ରହିଛି ଯେଉଁ ବସ୍ଟି ଆପଣ ବ୍ରହ୍ମପୁରକୁ ଗଲା, ସେଠି ପହଞ୍ଚିଲା ପରେ ସେଠି କେମିତି କ'ଣ ଚିତ୍ର ରହିବ ଆଉ ଏଠୁ ଯେତେବେଳେ ବାହାରିଲା ସେଠି କେମିତି ଚିତ୍ର ରହିବ, ଆଉ ଖାସ କରିକି ଆଜି ରାତିରେ ନାଇଟ୍ ବସ୍ ଯିବ କି ନାହିଁ?
ଆଜ୍ଞା, ରାତିରେ ଆମର ରାତିରେ 4ଟା ବେଳେ ଗୋଟେ ଗାଡ଼ି ଆମର ଯିବ ଲାଞ୍ଜିଗଡ଼, ଏଟା ନାଇଟ୍ ସର୍ଭିସ୍। ଆଉ ରାତି 10:30ରେ ଗୋଟେ ଯିବ ଆମର ବ୍ରହ୍ମପୁର, ଏଟା ରାତି ଗାଡ଼ି ଯିବ।
ତାହେଲେ ଦେବାଶିଷ, ଆମେ କହିପାରିବା ବିଭିନ୍ନ ଜାଗାକୁ ଆଜି ବସ୍ ଗଡୁଛି ଏବଂ ପୁରା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦେବାଶିଷ।